ସଫ୍ଟୱେୟାର ଇଞ୍ଜିନିୟର ବୋହୂକୁ ମାରିଦେଲା ଶାଶୁ। ହାତରେ ଛୁଆ ଧରି ଠିଆ ହୋଇଥିବା ଏହି ଘରର ବୋହୂକୁ ଟିକେ ଦେଖିନିଅନ୍ତୁ। ବୋହୂର ନାଁ ହେଉଛି ଶିଳ୍ପା, ଯିଏକି ଇନଫୋସିସ୍ରେ କାମ କରୁଥିଲେ, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ। ଆଉ ଏ ପ୍ରବୀଣ ନାମକ ଯୁବକକୁ ବିବାହ କରି ଏହି ଘରର ବୋହୂ ବନିଥିଲେ। ଆଉ ଇଏ ହେଉଛି ଶିଳ୍ପାଙ୍କ ସ୍ୱାମୀ ପ୍ରବୀଣ, ଯିଏକି ନିଜେ ମଧ୍ୟ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲା। ଆଉ ଏହି ସଫ୍ଟୱେୟାର ଇଞ୍ଜିନିୟର ଶିଳ୍ପାକୁ ବିବାହ କରିଥିଲା। କିନ୍ତୁ ସ୍ତ୍ରୀ ଏତେ ବଡ଼ ଚାକିରି କରିବା ଭିତରେ ମଧ୍ୟ ସାମାନ୍ୟ କେଇଟା କଥା ପାଇଁ ସ୍ତ୍ରୀକୁ ମାରିଦେଲା। ଦର୍ଶକ ବନ୍ଧୁ, ଶିଳ୍ପା ଆଉ ପ୍ରବୀଣ ଦୁଇ ଜଣ ମିଶି ଇନଫୋସିସ୍ରେ କାମ କରୁଥିଲେ। ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଆଉ ଦୁଇ ଜଣ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। କିନ୍ତୁ ଦୁଇ ଜଣଙ୍କ ପ୍ରଥମ ଦେଖାରୁ ହିଁ ଦୁଇଙ୍କ ଭିତରେ କୁଆଡ଼େ ପ୍ରେମ ହୋଇଯାଇଥିଲା। ସେଥିପାଇଁ ଦୁଇ ଜଣ ପ୍ରେମ କରିବା ଆରମ୍ଭ କରିଥିଲେ। ଯେହେତୁ ଦୁଇ ଜଣଙ୍କ କାମ ଗୋଟିଏ ଥିଲା, ସେଥିପାଇଁ ସେମାନେ ଅନେକ ସମୟ ଏକାଠି ବିତାଉଥିଲେ। ଦେଖୁ ଦେଖୁ ଦୁଇଙ୍କ ଭିତରେ ସମ୍ପର୍କ ବଢ଼ିଥିଲା, ପ୍ରେମ ବଢ଼ିଥିଲା ଆଉ ଦୁଇ ଜଣ ଆଗକୁ ଯାଇ ବିବାହ କରିବେ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତାହା ସବୁକିଛି ହେଇଥିଲା। ଶିଳ୍ପାକୁ ପ୍ରବୀଣର ପରିବାର ଲୋକେ ବୋହୂ କରିବା ପାଇଁ ରାଜି ହୋଇଯାଇଥିଲେ। ପ୍ରବୀଣ ମଧ୍ୟ ଶିଳ୍ପା ଘରର ଜ୍ୱାଇଁ ହେବା ପାଇଁ ଶିଳ୍ପା ଘର ଲୋକଙ୍କ ପସନ୍ଦ ହୋଇଯାଇଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କର ବାହାଘର କରାଯାଇଥିଲା। ବଡ଼ ଧୁମଧାମରେ ବାହାଘର ହୋଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ସେ ବାହାଘର ପରେ ପରେ ଶିଳ୍ପା ଯେତେବେଳେ ପ୍ରବୀଣ ଘରର ବୋହୂ ହେଇଥିଲା, ପ୍ରବୀଣର ସ୍ତ୍ରୀ ବନି ଘରକୁ ଆସିଥିଲା, ସେଇ ଦିନଠୁ ହିଁ ତା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଯାଇଥିଲା। ଦର୍ଶକ ବନ୍ଧୁ, ଅତ୍ୟାଚାରର ପ୍ରଥମ କାରଣ ହେଉଛି ଶିଳ୍ପା କୁଆଡ଼େ ଦେଖିବାକୁ ସାବନୀ ରଙ୍ଗର ଥିଲା। ସେଥିପାଇଁ ଶିଳ୍ପାର ଶାଶୁ ତଥା ପ୍ରବୀଣର ମା ସବୁବେଳେ ଶିଳ୍ପାକୁ ସାବନୀ ରଙ୍ଗ ଝିଅ କହି ତାକୁ କମେଣ୍ଟ ମାରୁଥିଲେ। ଆଉ ବାହାଘର ବେଳେ ଯୌତୁକ ନ ଆଣିଥିବାରୁ ସବୁବେଳେ ବୋହୂକୁ ଏପଟ ସେପଟ କଥା କହି ଯୌତୁକ ନିର୍ଯାତନା ମଧ୍ୟ ଦେଉଥିଲେ। ବୋହୂ ସଫ୍ଟୱେୟାର ଇଞ୍ଜିନିୟର ଥିଲା, ସ୍ୱାମୀ ସହିତ ଇନଫୋସିସ୍କୁ କାମ କରିବାକୁ ଯାଉଥିଲା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲା। ତଥାପି ବି ଶାଶୁକୁ ଆହୁରି ଯୌତୁକ ଦରକାର ଥିଲା। ସେଥିପାଇଁ ପ୍ରତ୍ୟେକ ଦିନ ସେ ବୋହୂ ଉପରେ ନିର୍ଯାତନା ପରେ ନିର୍ଯାତନା ଦେଇ ଆସୁଥିଲା। କିଛି ଦିନ ଗଲା ପରେ ସ୍ୱାମୀ ଇନଫୋସିସ୍ରୁ ଚାକିରି ଛାଡ଼ି ଦେଇଥିଲେ। ନିଜେ ଗୋଟିଏ ବିଜନେସ୍ ଆରମ୍ଭ କରିଥିଲେ, ଯେଉଁ ବିଜନେସ୍ରେ ଅନେକ ଗୁଡ଼ିଏ ଟଙ୍କା ଦରକାର ପଡ଼ିଥିଲା। କିନ୍ତୁ ସେହି ଟଙ୍କା ପାଇଁ ପୁଣି ଥରେ ସ୍ତ୍ରୀ ଶିଳ୍ପା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଥିଲା। କାରଣ ଶିଳ୍ପା ଆଉ ପ୍ରବୀଣଙ୍କ ପ୍ରେମ ବିବାହ ହୋଇଥିବା ବେଳେ ଶିଳ୍ପା ଯୌତୁକରେ କିଛି ଟଙ୍କା ଆଣିନଥିଲେ। ସେଥିପାଇଁ ଅନେକ ଗୁଡ଼ିଏ ଟଙ୍କା ଶିଳ୍ପାଙ୍କୁ ତାଙ୍କ ବାପ ଘରୁ ଆଣିବା ପାଇଁ ବାଧ୍ୟ କରାଯାଇଥିଲା, ଯେଉଁଥିରେ ଶିଳ୍ପା ଟଙ୍କା ନ ଆଣିଥିବାରୁ ତାଙ୍କୁ କୁଆଡ଼େ ଶାଶୁ ଘର ଭିତରେ ଶାଶୁ ଆଉ ସ୍ୱାମୀ ମିଶି ତାଙ୍କୁ ହତ୍ୟା କରିଦେଇଥିଲେ। ଦର୍ଶକ ବନ୍ଧୁ, ଶିଳ୍ପା ଆଉ ପ୍ରବୀଣର ଗୋଟିଏ ବର୍ଷର ଝିଅଟିଏ ମଧ୍ୟ ଥିଲା। କିନ୍ତୁ ଗୋଟିଏ ବର୍ଷର ଝିଅ ଆଗରେ ହିଁ ତାର ମାଆକୁ ତଣ୍ଟି ଚିପି ହତ୍ୟା କରାଗଲା। ସେ ପୁଣି ଝିଅ ସାବନୀ ରଙ୍ଗ ଥିଲା ବୋଲି, ଆଉ ସେ ପୁଣି ଝିଅ ଯୌତୁକରେ କିଛି ଟଙ୍କା ଆଣିପାରିଲାନି ବୋଲି। ଦର୍ଶକ ବନ୍ଧୁ, ଆପଣ ଏଇଠି ଭାବନ୍ତୁ, ଗୋଟିଏ ବୋହୂ ଯଦି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଚାକିରି କରୁଛି, ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛି, ସେଥିରେ ମଧ୍ୟ ତାକୁ ସାବନୀ ରଙ୍ଗ ଆଉ ଯୌତୁକ ନ ଆଣିବାର ଦୋଷ ଲଦାଯାଇ ତାକୁ ହତ୍ୟା କରାଯାଉଛି। ତାପରେ ଏଇଭଳି ଶାଶୁ ଆଉ ଏଇଭଳି ସ୍ୱାମୀକୁ ପ୍ରକୃତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? ଏମିତି ଗୋଟିଏ ଘଟଣା ବାଙ୍ଗାଲୋରରେ ଘଟିଯାଇଥିବା ବେଳେ ବର୍ତ୍ତମାନ ପୋଲିସ ଉଭୟ ଶାଶୁ ଆଉ ସ୍ୱାମୀକୁ ଗିରଫ କରି ନିଜ ହେଫାଜତରେ ରଖିଛି। ଦେଖିବାକୁ ବାକି ରହିଲା ସେ ନୃଶଂସ ଶାଶୁ ଆଉ ସ୍ୱାମୀକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.